ଭୁବନେଶ୍ୱର ବିଗ୍ ବ୍ୟାଟଲରେ ବିଗ୍ ରୋଡ୍ ଶୋ। ପ୍ରଚାରର ନୂଆ ମାଧ୍ୟମ ପାଲଟିଛି road show. Door to door campaign ଅପେକ୍ଷା ରୋଡ୍ ଶୋକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ଓ ଷ୍ଟାର ପ୍ରଚାରକ। ଗତକାଲି ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମେଗା ରୋଡ୍ ଶୋରେ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ପୁନାମା ଗେଟ୍ ଫ୍ଲାଏଓଭରରୁ ଏକାମ୍ର ଛକ ପର୍ଯ୍ୟନ୍ତ ନବୀନ ରୋଡ୍ ଶୋ କରିଥିଲେ। ମଧ୍ୟ ଓ ଏକାମ୍ର ପରେ ଉତ୍ତର ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ କାର୍ତ୍ତିକ ପାଣ୍ଡିଆନ। ପୂର୍ବରୁ ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏମିତିକି ଗତକାଲି ପୁରୀ ବଡ଼ ଦାଣ୍ଡରେ ବି ରୋଡ୍ ଶୋ କରିଥିଲେ। ଆସନ୍ତା 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ସରଗରମ ପ୍ରଚାର ମଇଦାନ। ପ୍ରାର୍ଥୀ, ହେଭିୱେଟ୍, ଷ୍ଟାର ପ୍ରଚାରକ କାହାରିକୁ ଏବେ ଫୁର୍ସତ ନାହିଁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଯେଭଳି ଭାବରେ ଏ ଯେଉଁ ବିଗ୍ ବ୍ୟାଟେଲରେ ରୋଡ୍ ଶୋ, ଇଏ ଗୋଟେ ପ୍ରଚାରର ବଡ଼ ତରିକା, ବଡ଼ ମାଧ୍ୟମ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିଥିଲେ ରାଜଧାନୀରେ, ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ, BJD supremo, BJD star campaigner ନବୀନ ପଟ୍ଟନାୟକ ମଧ୍ୟ ମେଗା ରୋଡ୍ ଶୋ କରୁଛନ୍ତି। ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ମାଧ୍ୟମ ପାଲଟିଛି ପ୍ରଚାରର, ପ୍ରୀତିକାନ୍ତ?
ସୁନିତା, 25 ତାରିଖରେ ଯୋଉ ଲୋକସଭା ଆସନ ଗୁଡ଼ିକର ଇଲେକ୍ସନ ରହିଛି, ତାର ପ୍ରଚାର ଆଉ ମାତ୍ର 3 ଦିନ ବାକି ରହିଲା। ତେଣୁ ସେ ଦୃଷ୍ଟିରୁ ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ଲୋକସଭା ଆସନ ଆଉ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି, 25 ତାରିଖରେ ନିର୍ବାଚନ ରହିଛି। ତେଣୁ ତା ପୂର୍ବରୁ ଏବେ ଯଦି ଦେଖିବେ, ପ୍ରଚାରଟାକୁ ଜୋରଦାର ସମସ୍ତେ କରିଛନ୍ତି। କାରଣ ଗତ 10 ତାରିଖରେ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଭୁବନେଶ୍ୱର ଗସ୍ତରେ ଆସିଥିଲେ ଆଉ ଏଠି ରୋଡ ଶୋ କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ କରିଥିଲେ। ତାପରେ ଆପଣ ଦେଖିଲେ ଯୋଉ ରହିଛି, ମୁଖ୍ୟମନ୍ତ୍ରୀ ପ୍ରଥମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିଥିଲେ। ଗତକାଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିଛନ୍ତି ଆଉ ଆସନ୍ତା କାଲି ଯାହା ରହିଛି ସୂଚନା ରହିଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ମଧ୍ୟ ହବ। ତେଣୁ ଏବେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ ଶୋ କରୁଛନ୍ତି, ତାର ଗୋଟେ ବଡ ପ୍ରଭାବ, ଅର୍ଥାତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଲୋକଙ୍କ ଭିତରେ, କାରଣ ହଜାର ହଜାର ସଂଖ୍ୟାରେ ଉଭୟ ରାସ୍ତାର ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା, ତା ସହିତ ଭୁବନେଶ୍ୱର ମଧ୍ୟରେ କଣ କରାଯାଇଛି, ଏକାମ୍ରରେ ଯୋଉ କଣ କରାହେଇଛି, ଯେମିତି ଏକାମ୍ର ପ୍ରକଳ୍ପ ହେଇଛି, ସେ କଥା ମଧ୍ୟ ଯୋଉମାନେ ଉପସ୍ଥିତ ଜନତା ଥିଲେ ସେମାନଙ୍କୁ କହିଛନ୍ତି। କିନ୍ତୁ ଭୁବନେଶ୍ୱର ଯୋଉ ବାଟେଲ ଯୋଉ ହଉଛି, ଏଠି ଫୋକସ ରହିଛି ବସ୍ତି ଭୋଟ। ଅର୍ଥାତ ଯଦି ଆପଣ ଦେଖିବେ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବସ୍ତି ଭୋଟ ଗୁଡିକ ରହିଛି ଅଧିକ। ଆଉ ଭୋଟ ପରସେଣ୍ଟେଜ ଆପଣ ଯଦି ଦେଖିବେ, ଗତ ଥର ମଧ୍ୟ ଦେଖିବେ 50, 50, 55 ଏମିତି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଭୋଟ ପ୍ରତିଶତ ହଉଛି। ତେଣୁ ବସ୍ତି ଲୋକଙ୍କର ଯୋଉ ଭୋଟ ଉପରେ ସବୁ ଦଳର ବର୍ତ୍ତମାନ ନଜର ରହିଛି। କାରଣ ଆପଣ କିଏ ଦିନ 2 ଦିନ ତଳେ ହେମା ମାଳିନୀ ମଧ୍ୟ ଆସିକି ଏଇଠି, ଆପଣ ଜାଣିଛନ୍ତି, ବଲିଉଡ ଷ୍ଟାର ହେମା ମାଳିନୀ ଆସିକି ପ୍ରଚାର କରିଥିଲେ, ସାଲିଆ ସାହି ବସ୍ତିରେ ପ୍ରଚାର କରିଥିଲେ। କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳର
ସବୁ ଦଳ ବସ୍ତି ଭୋଟ ଉପରେ ଫୋକସ କରୁଛନ୍ତି, ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣ ଯଦି ଦେଖିବେ, 2 ଦିନ ତଳେ ଆସିକି ବଲିଉଡ ଷ୍ଟାର ହେମା ମାଳିନୀ ମଧ୍ୟ ବସ୍ତିରେ ପ୍ରଚାର କରିଥିଲେ। ତାପରେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବସ୍ତିରେ ପ୍ରଚାର କରିଥିଲେ। ଆଜି ମଧ୍ୟ କାର୍ତ୍ତିକ ପାଣ୍ଡିଆନଙ୍କର, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ମଧ୍ୟ ରହିଛି ସଭା ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଭା ରହିଛି। ଆକୁ ଛାଡିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଗତ ଥର ଏ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ମାନେ ଜିତିଥିଲେ, ଏଥର କିଭଳି, କାରଣ ଯୋଉମାନେ ଆଶାୟୀ ଥିଲେ, ଯେମିତି ଏକାମ୍ରରେ ଲିଟୁ ମହାସୁପକାର, ସେ ଆଶାୟୀ ଥିଲେ, ଯେତେବେଳେ କ୍ୟାଣ୍ଡିଡେଟ ଭାବରେ ଘୋଷଣା କରାହେଲା ଅଶୋକ ପଣ୍ଡାଙ୍କ ନାଁ, ତାପରେ ସେ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ଥଇଥାନ କରାହେଇଛି। ନିଆଳିର ସହ କୋଅର୍ଡିନେଟର ହିସାବରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ସେଭଳି ଅମରେଶ ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀର ଆଶାୟୀ ଥିଲେ, କିନ୍ତୁ ଯେତେବେଳେ ଅନନ୍ତ ନାରାୟଣ ଜେନାକୁ ପୁଣି ଥରେ କ୍ୟାଣ୍ଡିଡେଟ କରାହେଲା, ସିଏ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ଦଳ ମନାଇଛି। ପୂର୍ବରୁ ବୌଦ୍ଧର ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତାଙ୍କୁ ନିମାପଡ଼ା ସହପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ ଦେଖିବେ, ବିଜେଡି ଗୋଟେ ଷ୍ଟେପ ଆଗରେ ରହିଛି। ବସ୍ତି ଭୋଟ ଯୋଉ ଦଳ ପାଖରେ ରହିବ, ସେମାନେ ହିଁ ସାଧାରଣତଃ ଜିତିଥାନ୍ତି ଭୁବନେଶ୍ୱରରେ, କାରଣ ଏଠି ଭୁବନେଶ୍ୱରରେ ଲୋ ପରସେଣ୍ଟେଜ ଭୋଟିଂ ହେଇଥାଏ ଆଉ ସାଧାରଣତଃ ଯଦି ବସ୍ତି ଲୋକମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଥାନ୍ତି। ତେଣୁ ବସ୍ତି ଭୋଟକୁ ସବୁ ଦଳ ଫୋକସ କରୁଛନ୍ତି। ତେଣୁ ବିଜେଡି ମଧ୍ୟ ଏଇ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଯୋଉ ବସ୍ତି ଭୋଟର ଅଛନ୍ତି, ସେମାନଙ୍କୁ ମଧ୍ୟ ଫୋକସ କରି ଆସିଛି। ସେମାନଙ୍କ ପାଇଁ ପୂର୍ବରୁ ଅନେକ ଯୋଜନା ଘୋଷଣା କରାଯାଇଛି ଯେ ବସ୍ତି ବାସିନ୍ଦାଙ୍କ ଥଇଥାନ କଥା କୁହନ୍ତୁ, ସେମାନଙ୍କୁ ଭୂମି ଅଧିକାର କଥା କୁହନ୍ତୁ, ପଟ୍ଟା କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ସମସ୍ତେ ପୁଣି ଥରେ ବିଜେଡି ଆଶା ରଖିଛି 2024 ନିର୍ବାଚନ ଏଠି ଯୋଉ ପୁଣି ଥରେ ବାଜିମାତ କରିବା ସହିତ
ନିହାତି ରାଜଧାନୀରେ ସବୁ ଦଳ, ଯେମିତି ଆପଣ କହିଲେ ପ୍ରତିକାନ୍ତ, ଦମ ଦେଖାଉଛନ୍ତି ଏବଂ ପ୍ରଚାରରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଡୋର ଟୁ ଡୋର କ୍ୟାମ୍ପେନ୍ ଅପେକ୍ଷା ରୋଡ ଶୋକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ଏବଂ ହେଭି ୱେଟ୍। ପ୍ରଚାରର ଇଏ ନୂଆ ତରିକା, ନୂଆ ମାଧ୍ୟମ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।